ନମସ୍କାର, ଜୟ ଜଗନ୍ନାଥ। ବିଭିନ୍ନ ପର୍ବପର୍ବାଣୀ, ଓଷାବ୍ରତ, ପୂଜା ପାର୍ବଣ, ଯାନିଯାତ୍ରା ପାଳନ କରିବାରେ ଆମ ଓଡ଼ିଶାବାସୀ ବେଶ ଆଗୁଆ। ସେଥିପାଇଁ କୁହାଯାଏ, ଓଡ଼ିଆମାନଙ୍କର 12 ମାସରେ 13 ପରବ। ଏତଦ୍ ବ୍ୟତୀତ ଆହୁରି ଅନେକ ଉପପର୍ବ ଓଡ଼ିଆମାନଙ୍କୁ ଉତ୍ସବ ମୁଖର ଓ ଆହ୍ଲାଦିତ କରିଥାଏ। କାହିଁ କେଉଁ ଯୁଗରୁ ଏହି ପର୍ବପର୍ବାଣୀ ଗୁଡ଼ିକ ସୃଷ୍ଟି ହୋଇ ଅଦ୍ୟାବଧି ପାଳିତ ହୋଇଆସୁଛି। ମନୁଷ୍ୟର ସାମାଜିକ, ନୈତିକ, ମାନସିକ, ଆଧ୍ୟାତ୍ମିକ ଚେତନାକୁ ଉଦ୍ବୁଦ୍ଧ କରିବାରେ ଏହି ପର୍ବପର୍ବାଣୀର ଯଥେଷ୍ଟ ଭୂମିକା ରହିଛି। ତିଥି ଓ ବାରକୁ କେନ୍ଦ୍ର କରି ଓଡ଼ିଶାରେ ଓଷାବ୍ରତ, ପର୍ବପର୍ବାଣୀ ପାଳନ କରାଯାଇଥାଏ। ପ୍ରାୟତଃ ପ୍ରତ୍ୟେକ ପୂର୍ଣ୍ଣମୀ ଓ ଅମାବାସ୍ୟା ତିଥି ଗୁଡ଼ିକରେ ବିଭିନ୍ନ ଓଷାବ୍ରତ ଯଥା ଦୋଳ ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀ, ଗହ୍ମା ପୂର୍ଣ୍ଣମୀ, ଦୀପାବଳି ଅମାବାସ୍ୟା, ବଉଳ ଅମାବାସ୍ୟା, ଜାଗର ଅମାବାସ୍ୟା ପ୍ରଭୃତି ପ୍ରଧାନ ଅଟେ। ଓଡ଼ିଶାର ଆରାଧ୍ୟ ଦେବତା, କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥ ଓଡ଼ିଶା ଧର୍ମ ଓ ସଂସ୍କୃତିର ପ୍ରାଣକେନ୍ଦ୍ର ଅଟନ୍ତି। ପ୍ରତ୍ୟେକ ଉତ୍କଳୀୟ ପର୍ବପର୍ବାଣୀ ସହ ଶ୍ରୀ ଜଗନ୍ନାଥଙ୍କର ଘନିଷ୍ଠ ସମ୍ପର୍କ ରହିଛି। ଶ୍ରାବଣ ମାସର ଅମାବାସ୍ୟା ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ରୂପେ ପାଳିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାନିଯାତ୍ରା ମଧ୍ୟରୁ ଦୋଳ ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀ, ଦମନକ ଚତୁର୍ଦ୍ଦଶୀ, ଅକ୍ଷୟ ତୃତୀୟା, ଦେବଶୟନ ଏକାଦଶୀ, ଦକ୍ଷିଣାୟନ, ଉତ୍ତରାୟଣ, ଗୁଣ୍ଡିଚା ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ, ଦେବୋତ୍ଥାନ ଏକାଦଶୀ, ଓଢ଼ଣ ଷଷ୍ଠୀ ଓ ପୁଷ୍ୟାଭିଷେକ। ଏତଦ୍ ବ୍ୟତୀତ ପ୍ରତ୍ୟେକ ମାସରେ ମହାପ୍ରଭୁଙ୍କର ଅନେକ ଉପଯାତ୍ରା ମଧ୍ୟ ପାଳନ କରାଯାଏ। ତନ୍ମଧ୍ୟରୁ ଶ୍ରାବଣ ମାସର ଅମାବାସ୍ୟାରେ ଅନୁଷ୍ଠିତ ଚିତାଲାଗି ଅମାବାସ୍ୟା ଅନ୍ୟତମ। ଯାତ୍ରା ଭାଗବତରୁ ଜଣାଯାଏ, ଶ୍ରାବଣେ କୃଷ୍ଣ ପକ୍ଷେ ତୁ ଦର୍ଶପ୍ରାପ୍ତି ଶୁଭ ଦିନେ ଲଲାଟ ଭୂଷଣ ଯାତ୍ରା ଜଗନ୍ନାଥସ୍ୟ କାରୟେତ୍। ଅର୍ଥାତ୍ ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଶ୍ରୀ ଜଗନ୍ନାଥଙ୍କ ଲଲାଟରେ ଭୂଷଣ ଅର୍ପଣ କରିବା ଉଚିତ। ଏହା ନିୟମାନୁସାରେ ପାଳନ କରାଯାଏ। ନଚେତ୍ ବର୍ଷକ ମଧ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ଯାତ୍ରା ପାଳନରୁ ଯେଉଁ ପୁଣ୍ୟ ଅର୍ଜନ କରାଯାଏ, ତାହା କ୍ଷୟପ୍ରାପ୍ତ ହୋଇଥାଏ। ଶ୍ରାବଣ ଅମାବାସ୍ୟା ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ଧୂପ ଶେଷ ହେବା ପରେ ତିନି ଠାକୁରଙ୍କୁ ଚିତାଲାଗି କରାଯାଏ। ସ୍ନାନ ପୂର୍ଣ୍ଣିମା ରାତ୍ରିରେ ସେ ବିଗ୍ରହମାନେ ସ୍ନାନବେଦୀରୁ ଅଣସର ପିଣ୍ଡିକୁ ବିଜେ କରିବା ପରେ ସେମାନଙ୍କ ଶ୍ରୀ ଅଙ୍ଗରୁ ସୁବର୍ଣ୍ଣ ଚିତାମାନ ଓହ୍ଲାଇ ଦିଆଯାଇଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଶ୍ରାବଣ ଅମାବାସ୍ୟା ପର୍ଯ୍ୟନ୍ତ ଶ୍ରୀ ବିଗ୍ରହମାନେ ସୋଲ ଚିତା ପରିଧାନ କରିଥାନ୍ତି। ଶ୍ରାବଣ ଅମାବାସ୍ୟା ଦିନ ଏହି ସୋଲ ଚିତା ଗୁଡ଼ିକ କାଢ଼ି ସୁବର୍ଣ୍ଣ ଚିତାମାନ ଲାଗି କରାଯାଏ। ସୁବର୍ଣ୍ଣରେ ନିର୍ମିତ ଏହି ଚିତା ଗୁଡ଼ିକରେ ହୀରା, ଲୀଳା, ମାଣିକ୍ୟ ଓ ଅନ୍ୟାନ୍ୟ ରତ୍ନ ସୁସଜ୍ଜିତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ଚିତାର ନାୟକ ହୀରା, ବଳଭଦ୍ରଙ୍କ ନୀଳା ଏବଂ ମାତା ସୁଭଦ୍ରାଙ୍କ ଚିତାରେ ମାଣିକ୍ୟ ଖଞ୍ଜା ଯାଇଥାଏ। ଶ୍ରୀ ଜଗନ୍ନାଥଙ୍କ ଚିତା ପ୍ରଦୀପାକୃତି, ଶ୍ରୀ ବଳଭଦ୍ରଙ୍କ ଚିତା ପଦ୍ମାକୃତି ଓ ଦେବୀ ସୁଭଦ୍ରାଙ୍କ ଚିତା ବୃତ୍ତାକୃତିର ହୋଇଥାଏ। ସୋଲଚିତା ପରିଧାନ ପୂର୍ବକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେ କେବଳ ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ସମ୍ମୁଖରେ ଉଭା ହୁଅନ୍ତି ତାହା ନୁହେଁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ରଥ ସହିତ ଶ୍ରୀଗୁଣ୍ଡିଚା ଘରକୁ ବହିର୍ଗମନ କରିଥାନ୍ତି। ତତ୍ପରେ ବାହୁଡ଼ା ବିଜେ ପୂର୍ବକ ଅଧରପଣା, ସୁନାବେଶ ଓ ନୀଳାଦ୍ରି ବିଜେ ପ୍ରଭୃତି ଯାତ୍ରାରେ ତ୍ରିବିଗ୍ରହ ମଧ୍ୟ ସୋଲଚିତାରେ ବିମଣ୍ଡିତ ହୋଇଥାନ୍ତି। ପୁନର୍ବାର ରତ୍ନସିଂହାସନରେ ଅଧିଷ୍ଠିତ ପୂର୍ବକ ଅସଲି ଚିତା ପରିଧାନ କରିଥାନ୍ତି। ଚିତାଲାଗି ଅମାବାସ୍ୟା କୃଷକ ଭାଇମାନଙ୍କର ଏକ ବିଶେଷ ପର୍ବ ଭାବରେ ଖ୍ୟାତି ଲାଭ କରିଛି। କାରଣ ଅଧିକାଂଶ ପର୍ବପର୍ବାଣୀ ଯଥା ଅକ୍ଷୟ ତୃତୀୟା, ଗର୍ଭଣା ସଂକ୍ରାନ୍ତି, ନୂଆଖାଇ ପ୍ରଭୃତି କୃଷିକୁ କେନ୍ଦ୍ର କରି ପ୍ରତ୍ୟେକ ଓଡ଼ିଆ ଘରେ ପାଳନ କରାଯାଇଥାଏ। କୃଷିକର୍ମ ସହିତ ଚିତାଲାଗି ଅମାବାସ୍ୟାରେ ଏକ ବିଶେଷ ସ୍ୱାତନ୍ତ୍ରତା ରହିଛି। ଶ୍ରାବଣ ମାସରେ କୃଷିର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ସମୟରେ କ୍ଷେତରେ ବେଉଷଣ କାର୍ଯ୍ୟ ମଧ୍ୟ ଚାଲିଥାଏ। ଏହି ସମୟରେ ବର୍ଷା ଆରମ୍ଭ ହୋଇଯାଇଥିବାରୁ କ୍ଷେତରେ ପାଣି ଜମି ରହିଥାଏ ଓ ଗେଣ୍ଡାମାନଙ୍କର ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଥାଏ। କୃଷକ ଭାଇ ଖାଲି ପାଦରେ କ୍ଷେତରେ କାମ କଲାବେଳେ ଗୋଡ଼କୁ ଗେଣ୍ଡା କାଟିଦେବାର ଭୟ ରହିଥାଏ। ତେଣୁ ଚାଷୀ ଘରର ଝିଅମାନେ ଚିତଉ ପିଠା ହାତରେ ଧରି ପୋଖରୀରେ ଅର୍ପଣ କରି କୁହନ୍ତି, "ଗେଣ୍ଡେଇ ଶୁଣିଲୋ ଗେଣ୍ଡେଇ ଶୁଣି, ମୋ ବାପାଙ୍କ ଗୋଡ଼ କାଟିବୁ ନାହିଁ, ମୋ ଭାଇଙ୍କ ଗୋଡ଼ କାଟିବୁ ନାହିଁ।" ଅର୍ଥାତ୍ ଚାଷୀ କୂଳର ବିଶ୍ୱାସ ଯେ ଗେଣ୍ଡା, ଶାମୁକା, କୋଚିଆ, ଧଣ୍ଡ ଆଦି ଅନିଷ୍ଟକାରୀ ଜୀବମାନେ ସନ୍ତୁଷ୍ଟ ହେଲେ ଫସଲ ଭଲ ହେବ ଏବଂ ସେମାନେ ବଳଦ ତଥା କୃଷିକର୍ମରେ ନିୟୋଜିତ ପରିବାର ଲୋକଙ୍କର କ୍ଷତି କରିବେ ନାହିଁ।
ସେଥିପାଇଁ ଏହି ଅନିଷ୍ଟକାରୀ ଜଳଚର ଜୀବମାନଙ୍କ ପାଇଁ ବିଲ, ନଈ, ପୋଖରୀ ଓ ନାଳରେ ପିଠା ସମର୍ପଣ କରାଯାଏ। ଚିତଉ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ଦିନ ପ୍ରତ୍ୟେକ ଓଡ଼ିଆ ପରିବାରରେ ଚିତଉ ପିଠା, କ୍ଷୀରି ଓ ମିଷ୍ଟାନ୍ନ ପ୍ରସ୍ତୁତ କରାଯାଇ ପ୍ରଥମେ କୂଳ ଦେବତା ଓ ଇଷ୍ଟ ଦେବତାଙ୍କୁ ଅର୍ପଣ କରାଯାଏ। କେଉଁ କେଉଁ ଜାଗାରେ ଗ୍ରାମଦେବୀଙ୍କ ନିକଟରେ ମଧ୍ୟ ଏହି ଭୋଗ ଲାଗି କରାଯାଏ। କେତେକ ବିଶ୍ୱାସ କରନ୍ତି ଯେ ଶ୍ରାବଣ ମାସରେ ବନ୍ୟା ବିତ୍ପାତ ହେଉଥିବାରୁ ବନ୍ୟାର ପ୍ରକୋପ କମିବା ଉଦ୍ଦେଶ୍ୟରେ ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜାର୍ଚ୍ଚନା କରାଯାଇ ଚିତଉ ପିଠା ଭୋଗ ନୈବେଦ୍ୟ ସ୍ୱରୂପ ଅର୍ପଣ କରାଯାଏ। ବର୍ତ୍ତମାନ ସମୟରେ ରାସାୟନିକ ସାର, ଔଷଧ ପ୍ରୟୋଗ କରି ବିଲର ଜିଆ ଶାମୁକାଙ୍କୁ ମାରି ଦିଆଯାଉଥିବା ବେଳେ ଚିତଉ ଅମାବାସ୍ୟା ପ୍ରକୃତି ସହ ଶାନ୍ତି ସୌହାର୍ଦ୍ଦ୍ୟର ବାତାବରଣ ସୃଷ୍ଟି କରେ। ମହାପ୍ରଭୁ ଜଗନ୍ନାଥଙ୍କୁ ରାହୁ ଚିତା ଲାଗି ହେବାର କାରଣ ହେଉଛି ଯେପରି ରାହୁ ମହାପ୍ରଭୁଙ୍କର କୌଣସି କ୍ଷତି କରିପାରିବ ନାହିଁ। ଥରେ ଭାବି ଦେଖନ୍ତୁ ତ, ଯିଏ ସାରା ସଂସାରର ରକ୍ଷାକର୍ତ୍ତା, ତାଙ୍କୁ କ'ଣ ରାହୁ ରେଖାର ଆବଶ୍ୟକତା ଅଛି କି ଚିତାଲାଗିର ଆବଶ୍ୟକତା ଅଛି? ହେଲେ ଏସବୁ ହେଉଛି ଆମ ମହାପ୍ରଭୁଙ୍କର ମାନବୀୟ ଲୀଳା ମାତ୍ର। ଚିତାଲାଗି ଅମାବାସ୍ୟା ପାଳନର ଅନେକ ବୈଶିଷ୍ଟ୍ୟତା ରହିଛି। ଏହି ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ସୁବର୍ଣ୍ଣ ଚିତାରେ ଲାଗି କରାଯାଏ ଓ ଚିତଉ ପିଠା ଭୋଗ କରାଯାଏ। କୃଷକ ପରିବାରରେ ଚିତଉ ପିଠା ପ୍ରସ୍ତୁତ କରାଯାଇ ଅପକାରୀ ଶକ୍ତିମାନଙ୍କୁ ସନ୍ତୁଷ୍ଟ କରାଯାଏ ଓ ବନ୍ୟା ବିତ୍ପାତରୁ ମୁକ୍ତି ପାଇବାକୁ ବରୁଣ ଦେବତାଙ୍କୁ ଚିତଉ ଭୋଗ ଅର୍ପଣ କରାଯାଏ। ଏହିସବୁ କାରଣକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କଲେ ପର୍ବ ପାଳନର ମହତ୍ ଉଦ୍ଦେଶ୍ୟ ଜଣାପଡ଼େ। ଉଭୟ ଜଗନ୍ନାଥ ମହାପ୍ରଭୁଙ୍କର ପର୍ବପର୍ବାଣୀ ଓ କୃଷିର ପୃଷ୍ଠଭୂମି ଉପରେ ପର୍ଯ୍ୟବେସିତ ଚିତାଲାଗି ଅମାବାସ୍ୟା ଯଥାର୍ଥରେ ଓଡ଼ିଆ ଜନସମାଜର ସାଂସ୍କୃତିକ ଓ ସାମାଜିକ ଚେତନାର ଗଭୀର ଆଲେଖ୍ୟ ବହନ କରେ। ଆଜିର କଥାକୁ ଏଠି ବିରାମ ଦେଉଛି, ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ମହାପ୍ରଭୁ ଜଗନ୍ନାଥଙ୍କ ଆଉ କିଛି କଥାବସ୍ତୁକୁ ନେଇକି। ନମସ୍କାର, ଜୟ ଜଗନ୍ନାଥ।